ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my channel. ମୁଁ ହେଉଛି ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା। ଆଜି ଯାଉଛି ମୁଁ କୋବି ଫ୍ରାଏ କରିବା ପାଇଁ। ଗୋଟେ ମସଲା ଆଣିଛନ୍ତି ଆମର ବାବୁ ମାର୍କେଟରୁ କିଣିକି, ମୁଁ ସେଇଥିରେ କୋବି ଫ୍ରାଏ କରିବି। ଫାର୍ଷ୍ଟ କୋବିଟାକୁ ଭଲ ଭାବରେ କାଟିଦେଲି, ତାପରେ ଧୋଇଲି ଯାଇକି ଆଉ ବହୁତ ଭଲ ଭାବରେ ତାକୁ ଧୋଇ ସାରିଲା ପରେ ସେ ମସଲାଟାକୁ ଦେଖିପାରୁଥିବେ, ଏଇ ମସଲାଟା ଆଣିଛୁ ଆମେ କିଣିକି। ମସଲାଟା ଆଡ଼୍ କଲି। ମସଲାଟା ଆଡ଼୍ କରିବା ପରେ ତାପରେ ମୁଁ ଟିକେ ଲୁଣ ତା ଦେହରେ ଆଡ଼୍ କଲି, କାରଣ ମୁଁ ଜାଣିନି ଆ ଦେହରେ କେତେ ଲୁଣ ଅଛି କ'ଣ ନାହିଁ। ତାପରେ ଭଲ ଭାବରେ ପାଣି ଦେଇକି ମୁଁ ତାକୁ ଗୋଳେଇଲି, କାରଣ ଅଲରେଡ଼ି ଲଙ୍କାଗୁଣ୍ଡ ଆ ଦେହରେ ଆଡ଼୍ ହେଇକି ଥାଏ। ପାଣି ଦେଇକି ଗୋଳେଇଲା ପରେ ତାପରେ ମୁଁ ଲଗେଇଲି, ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ ସାରିଲା ପରେ ତେଲ ପକେଇଲି। ତାପରେ ଚେକ୍ କଲି ତେଲଟା ଗରମ ହେଇଛି କି ନାହିଁ। ଚେକ୍ କଲା ବେଳକୁ ଆଉ ଟିକେ ହେବ ଜଣାପଡ଼ୁଛି, ଆଉ ଟିକେ ହେବ। ସେଇଥିରେ ମୁଁ ଟିକେ ଡାନ୍ସ ବି କରିଦେଲି, ଛୋଟ ଡାନ୍ସ ଟିକେ କରିଦେଲି। ତାପରେ ଚେକ୍ କଲା ବେଳକୁ ତେଲ ଗରମ ହେଇଗଲାଣି। ଦେନ୍ ମୁଁ ପକେଇଲି କୋବି। ତା ଭିତରେ ଦେଖିଲା ବେଳକୁ ବାବୁ ଆମର ଚେକ୍ କରୁଛନ୍ତି। ଆମ ପୁଅ ପାଇଁ ଅର୍ଡ଼ର କରିଥିଲେ ଡ୍ରେସ୍, ଆଉ ଡ୍ରେସ୍ଟା ବହୁତ ହି କ୍ୟୁଟ୍ ପ୍ୟାରା ହେଇଥିଲା। ମୁଁ କହିଲି ହଁ, ଭଲ ହେଇଛି। ମୁଁ ଜାଣିନି ଅଲରେଡ଼ି ପୁଅର ଏତେ ଡ୍ରେସ୍ ଅଛି, ବଟ୍ ସିଏ ତାଙ୍କର ମନେ ମନେ ବହୁତ ସାରା ଡ୍ରେସ୍ ଅର୍ଡ଼ର କରିଦେଉଛନ୍ତି। କହୁଛନ୍ତି ମୋ ପୁଅ ସବୁଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବ। ତ ତାଙ୍କୁ ଟିକେ ବହୁତ ପସନ୍ଦ ପୁଅ ପାଇଁ ସବୁ ସପିଂ କରିବା। ସୋ ନିଜ ଉପରେ ଟିକେ ପକେଇକି ସେ ଦେଖି ଦେଉଛନ୍ତି କେମିତି ଦେଖାଯାଉଛି। ମୁଁ କହିଲି ହଁ, ବଢ଼ିଆ ଦେଖାଯାଉଛି। ଏଇଟା ତୁମ ପାଇଁ ନୁହେଁ, ଏଇଟା ହେଉଛି ଆମ ପୁଅ ପାଇଁ। ଦେନ୍ ତାପରେ ପୁଅ କ'ଣ କରୁଛି ଦେଖିବା ପାଇଁ ଗଲାବେଳକୁ ପୁଅ ତାର ଆରାମସେ ତା ଜେଜେମାଙ୍କ ସହିତ ଖେଳୁଛି, କଥା ହେଉଛି। ସେଠୁ ମୁଁ ପଳେଇ ଆସିଲି। ମୁଁ କହିଲି ଯାଏ ମୋ ରୋଷେଇଟା କମ୍ପ୍ଲିଟ୍ କରିଦିଏ। ଦେନ୍ ଏଇଟା ବି ହେଇସାରିଥିଲା। ତାପରେ ଛାଣିକି ମାଣିକି ଖୁଏଇଲି ବାବୁଙ୍କୁ। ବାବୁ ଆମର କାମରେ ଏତେ ବ୍ୟସ୍ତ ଥିଲେ ଯେ ସେ ଆଉ ମୋତେ କିଛି ରିପ୍ଲାଏ ଦେଲେନି। ସେଥିଲାଗି ମୁଁ ନିଜେ ନିଜେ ଭାବି ଦେଇଛି କି ହଁ, ବଢ଼ିଆ ହେଇଥିବ, ଯେହେତୁ ମୁଁ ବନେଇଛି ତ ଟେଷ୍ଟି ହିଁ ହେଇଥିବ। ତାପରେ ସେପଟେ ଯାଇ ଦେଖିଲା ବେଳକୁ ଝୁଲି ନାନୀ ଆସିଥିଲେ ଆମ ଘରକୁ। ବହୁତ ଦିନ ହେଲାଣି ପୁଅକୁ ଦେଖା କରିନଥିଲେ, ଯେହେତୁ ପୁଅକୁ ଦେଖା କରିବା ପାଇଁ ଆସିଥିଲେ ଆଉ ମାଆଙ୍କ ସହିତ ବି କଥା ହେଉଥିଲେ।
ମୁଁ ଏବେ ଆଡ଼୍ କରୁଛି, ଝୁଲି ନାନୀ ଆସିଛନ୍ତି ବହୁତ ଦିନ ପରେ ଆମ ଘରକୁ ଟିକେ ବୁଲିବା ପାଇଁ, ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ।
ସାଙ୍ଗକୁ ଦେଖା କରିବା ପାଇଁ, ପୁଅକୁ ଦେଖା କରିବା ପାଇଁ।
ପୁଅକୁ ଦେଖା କରିବାକୁ, ରାଇଟ୍।
ତାପରେ କିଛି ମସଲା ବଞ୍ଚି ଯାଇଥିଲା ବୋଲି ମୁଁ କହିଲି ଟିକେ କଲରା ଚିପ୍ସ କରିଦେବା। ସେଥିଲାଗି କଲରାକୁ ଭଲ ଭାବରେ ଧୋଇ ଦେଇକି କାଟିକି ସେଇ ମସଲାରେ ଆଉ ଟିକେ ଆଡ଼୍ କରିକି ମସଲା ଗୋଳେଇ ଦେଲି। ଗୋଳେଇକି ତାପରେ ଛାଣିଦେଲି। ଦେନ୍ ଛାଣିଲା ପରେ ମୋର କଲରା ଚିପ୍ସ ବି ରେଡ଼ି ହେଇଗଲା। ତାକୁ ଛାଣିକି ରଖିଦେଲି। ତାପରେ ଦେଖିଲା ବେଳକୁ ସେମାନେ ବସିକି ଡିସ୍କସନ୍ କରୁଛନ୍ତି, ଆମର ନ୍ୟୁ ଇୟର୍ ଫିଷ୍ଟ କେମିତି କ'ଣ କରିବା, କ'ଣ କରିବା। ତ ବସି ଡିସ୍କସନ୍ କରୁଥିଲେ। ମୁଁ କହିଲି ହଉ ଠିକ୍ ଅଛି, ସେମାନେ ତ କରୁଛନ୍ତି, ମୁଁ ରୋଷେଇ ଘରେ ଆରାମସେ ରୋଷେଇ କରିଦିଏ। ଦେନ୍ କଲି ପଖାଳ ପାଇଁ ଦହି ଛୁଙ୍କ, ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ସୋ ଦହି ଛୁଙ୍କ ସରିଲା ପରେ ଦେନ୍ ଆମେ ଗଲୁ, ଲଞ୍ଚ କଲୁ, ଖିଆପିଆ କରିକି ଦେନ୍ ରେଷ୍ଟ କଲୁ। ସୋ ଆଜିର ମିନି ବ୍ଲଗ୍ଟା ମୁଁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक please do like, share and subscribe.